ପିସିସି ପରିବର୍ତ୍ତନ ଚର୍ଚ୍ଚା ପ୍ରସଙ୍ଗ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଡାକରା ପରେ ଦିଲ୍ଲୀ ଯାଉଛନ୍ତି କଂଗ୍ରେସ ନେତା। ପ୍ରଥମ ପର୍ଯ୍ୟାୟରେ ଦୁଇ ନେତା ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ରାଜ୍ୟ କଂଗ୍ରେସର ସହପ୍ରଭାରୀ ଶୁଭଙ୍କର ସରକାର ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ଆଉ କିଛି ନେତା ଦିଲ୍ଲୀ ଯିବାର ସମ୍ଭାବନା ରହିଛି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ଡାକରା ପାଇ ଦିଲ୍ଲୀ ଯାଉଛନ୍ତି ଏହି ଦୁଇ ନେତା। ପିସିସି ସଭାପତି ଚୟନ ଅନ୍ୟାନ୍ୟ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସହ ଏହି ନେତାମାନଙ୍କର ଆଲୋଚନା ହୋଇପାରେ। ନିକଟରେ ଏଆଇସିସି ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ପରେ ଦିଲ୍ଲୀରୁ ରାଜ୍ୟ କଂଗ୍ରେସ ନେତାଙ୍କୁ ଡାକରା ଆସିଛି। ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ ଉଭୟ ବରିଷ୍ଠ ଏବଂ ଜିଲ୍ଲାସ୍ତରର ନେତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ବିଧାୟକମାନଙ୍କୁ ଭେଟି ମତାମତ ସଂଗ୍ରହ କରିଥିଲେ। ବିଶେଷ କରି ପିସିସି ମଙ୍ଗୁଆଳ ପରିବର୍ତ୍ତନ ସାଙ୍ଗକୁ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ମତାମତ ସଂଗ୍ରହ କରି ପର୍ଯ୍ୟବେକ୍ଷକ ସେମାନଙ୍କ ରିପୋର୍ଟ ପ୍ରଦାନ କରିଥିଲେ।
କ'ଣ ପାଇଁ ଡକରା ହେଇଛି ଆମକୁ କୁହାଯାଇ ନାହିଁ। ତେଣୁ ସେଠିକି ଗଲେ ଡିସ୍କସନ୍ ହେଲେ ଜଣାପଡ଼ିବ କାହିଁକି ଡାକିଛନ୍ତି। ନିଶ୍ଚିନ୍ତ ସାଙ୍ଗଠନିକ ବିଷୟରେ ଆଲୋଚନା କରିବାକୁ ଡାକିଛନ୍ତି, ସଂଗଠନକୁ ସୁଦୃଢ଼ କରିବା ପାଇଁ ଡାକିଛନ୍ତି। ମୁଁ ଏକା ନୁହଁ, 30ରୁ 35 ଜଣ କଂଗ୍ରେସ ନେତା ଯାଉଛନ୍ତି। 5 ତାରିଖରେ ମିଟିଂ ପରେ ଜଣାପଡ଼ିବ।
ଆମର ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ଏବଂ ସକ୍ରିୟ କରିବା ପାଇଁ, ଅଧିକ ଶକ୍ତିଶାଳୀ କରିବା ପାଇଁ ଏ ବିଷୟରେ ଆଲୋଚନା ଚାଲିଛି। 3 ଜଣ ଅବଜର୍ଭର ବି ଆସିଥିଲେ। ରାହୁଲ ଗାନ୍ଧୀ ଆଗରୁ ବେଶୀ ଡାକିଥିଲେ, ସମସ୍ତଙ୍କୁ କଥା ହେଇଥିଲେ, ଏଥର ଆଉଥରେ ଡାକିଛନ୍ତି। ନିଶ୍ଚିତ ଭାବରେ କେବଳ ପ୍ରଦେଶ କଂଗ୍ରେସ କମିଟିକୁ କେମିତି ସକ୍ରିୟ କରାହେବ ଏବଂ ଅଧିକ ଶକ୍ତିଶାଳୀ ହେବ ଏବଂ କେମିତି କ୍ରିୟାଶୀଳ ହେବ ସେ ବିଷୟ ନେଇ ଆଲୋଚନା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବିଜେପି ବିଜେଡି ଯେଉଁଠି ନିର୍ବାଚନକୁ ନେଇକି ପ୍ରସ୍ତୁତି କରିବା ଆରମ୍ଭ କରିଦେଲେଣି, ସେଠି କଂଗ୍ରେସ 4 ମାସରୁ ଉର୍ଦ୍ଧ୍ୱ ହେବ ନିଜର ସଭାପତି ପଦ ପାଇଁ ଲଢ଼େଇ କରୁଛି। ପ୍ରକୃତରେ ଏଥର ଯେଉଁ 30ରୁ 35 ଜଣ କଂଗ୍ରେସର ନେତାମାନେ ଯାଉଛନ୍ତି, ଯଦି ଦେଖିବା ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ଏଥର କିଛି ଗୋଟେ ନିଷ୍ପତ୍ତି ଆସିବ ବୋଲି ଲାଗୁଛି ଶାନ୍ତିଭୂଷଣ?
ଦେଖନ୍ତୁ, ସେୟା ହିଁ ଅନୁମାନ କରାଯାଉଛି। ଯୋଉ କଂଗ୍ରେସ ନେତାମାନେ ଦିଲ୍ଲୀ ଡକରା ଯାଇଛି ରାହୁଲ ଗାନ୍ଧୀଙ୍କ ଅଫିସରୁ ଆଜି, ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଚିତ୍ର ଯେ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ପ୍ରଥମ ପର୍ଯ୍ୟାୟରେ କିଛି ନେତା ଯାଇଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ପ୍ରଦୀପ ମାଝୀ ପୂର୍ବତନ ସାଂସଦ, ସେ ମଧ୍ୟ ବିଶାଖାପାଟଣା ଦେଇ ଦିଲ୍ଲୀରେ ପହଞ୍ଚିବେ କହୁଥିଲେ, ଆଜି ରାତି ସୁଦ୍ଧା ପହଞ୍ଚିଯିବେ। ଏବଂ ଯାହା ଆମ ପାଖରେ ଖବର ଅଛି, ବିଭିନ୍ନ ପର୍ଯ୍ୟାୟରେ ଆଜି 30ରୁ ଅଧିକ ନେତା ଦିଲ୍ଲୀ ଯିବେ। କିଛି ନେତା 4ଟାରେ ଯିବେ, କିଛି ନେତା 6ଟାରେ ଯିବେ ଏବଂ ଆସନ୍ତାକାଲି ସକାଳ 9:30ରେ ରାହୁଲ ଗାନ୍ଧୀଙ୍କ ଅଫିସରେ ହାଜର ହେବା ପାଇଁ କୁହାଯାଇଛି ରାଜ୍ୟ କଂଗ୍ରେସର 30ରୁ ଅଧିକ ନେତାଙ୍କୁ। ଯାହା ଜଣାପଡୁଛି, ଯାହା ଅନୁମାନ କରାଯାଉଛି, ଯେହେତୁ 3 ପର୍ଯ୍ୟବେକ୍ଷକ ଯୋଉ ଓଡ଼ିଶା ଆସିଥିଲେ ଜୁଲାଇ 12 ତାରିଖରେ, ଯୋଉ 3 ଦିନ ଧରି 700ରୁ ଅଧିକ ନେତାଙ୍କୁ ଭେଟିଥିଲେ, ମତାମତ ସଂଗ୍ରହ କରିଥିଲେ, ଯାହା ମତାମତ ନେଇଥିଲେ ସେଇ ମତାମତକୁ ଆଧାର କରି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ରାହୁଲ ଗାନ୍ଧୀ। ବୋଧହୁଏ ପିସିସି ସଭାପତି ଚୟନ ନେଇ ସେଇଠି ହିଁ ଘୋଷଣା କରିପାରନ୍ତି ଏବଂ ସବୁ ତୁଙ୍ଗ ନେତାମାନଙ୍କୁ କହିପାରନ୍ତି ଯେ ସମସ୍ତେ ଏକ ହୋଇ କାମ କର, ଯେପରି କଂଗ୍ରେସ ରାଜ୍ୟରେ ମଜବୁତ ହେବ। ଏହି ବାର୍ତ୍ତା ଦେଇ ଦେବା ପାଇଁ ବୋଧହୁଏ ସବୁ ନେତାଙ୍କୁ, ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ସେ ସବୁ ବିଧାୟକମାନଙ୍କୁ ସେ ଡାକି ନାହାନ୍ତି।
କିନ୍ତୁ
କିଛି ବିଧାୟକମାନଙ୍କୁ ମଧ୍ୟ ଡକରା ଆସିନାହିଁ, ବର୍ତ୍ତମାନ ସୁଦ୍ଧା ଡକରା ଆସିନାହିଁ। ଯେହେତୁ ଆସନ୍ତାକାଲି ବୈଠକ ହେବ।
ଶାନ୍ତିଭୂଷଣ, ଏକ୍ଜାକ୍ଟଲି ସେଇ କଥାରୁ ପ୍ରକୃତରେ ଅନେକ ସମ୍ଭାବନା ଉଠୁଛି, ଅନେକ ପ୍ରସଙ୍ଗ ଉଠୁଛି ଶାନ୍ତିଭୂଷଣ, ଯେ ପ୍ରକୃତରେ ଯେଉଁ ସଭାପତି ପଦ ପ୍ରକୃତରେ ଯଦି ଚୟନ ହୁଏ, ଯିଏ ସଭାପତି ହେବେ ସେ ବିଧାୟକମାନଙ୍କର ଯାହା ନିଷ୍ପତ୍ତି ରହିଛି ସେ ସପକ୍ଷରେ ଯିବେ ନା ପିସିସି ନେତାମାନଙ୍କର ଯାହା ନିଷ୍ପତ୍ତି ରହିଛି ସେ ସପକ୍ଷରେ ଯିବେ? କାହିଁକିନା ଗୋଟେ ପ୍ରକାର ଦେଖିବାକୁ ଗଲେ ଏଭଳି ମଧ୍ୟ କୁହାଯାଉଛି, ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଯେଉଁମାନେ ପ୍ରସାଦ ଆଣ୍ଡ କୋ ଟିମ୍କୁ ସପୋର୍ଟ କରିବେ ସେଇ ନେତାମାନଙ୍କୁ ଅଧିକ ସ୍ତରରେ ଡକାହେଉଛି ଏବଂ ଇଏ ରାଜନୀତି କିଏ କରିଛନ୍ତି ନା ଇଏ ହେଉଛନ୍ତି ହରିପ୍ରସାଦ। ଏଭଳି କିଛି ସମ୍ଭାବନା ଆଶଙ୍କାକୁ କିଭଳି ଦେଖୁଛନ୍ତି ଶାନ୍ତିଭୂଷଣ?
ଦେଖନ୍ତୁ, ସେ କଥା ତ ବର୍ତ୍ତମାନ କୁହାଯାଇ ପାରିବ ନାହିଁ, କାରଣ ଯୋଉ 3 ପର୍ଯ୍ୟବେକ୍ଷକ ଆସିଥିଲେ, ସେ 3 ପର୍ଯ୍ୟବେକ୍ଷକ ଯୋଉ ରିପୋର୍ଟ ନେଇଛନ୍ତି, 700 ନେତାଙ୍କୁ ଭେଟିଛନ୍ତି, ସେଇ ନେତାଙ୍କ ମତାମତକୁ ଆଧାର କରି ରାହୁଲ ଗାନ୍ଧୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯାହା କିଛି ନେତା କହୁଥିଲେ ଗଣମାଧ୍ୟମରେ ମଧ୍ୟ ସେମାନେ ଖୋଲାଖୋଲି କହିଛନ୍ତି, ଯେମିତିକି ସଚିବ ଯିଏ ବିଧାୟକ ଦଳର ଅଛନ୍ତି ଭୁଜବଳ ମାଝୀ, ସେ କହୁଥିଲେ ଯେ 70%ରୁ ଅଧିକ ନେତା ନିରଞ୍ଜନ ପଟ୍ଟନାୟକ ସପକ୍ଷରେ ମତ ଦେଇଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ରହିଛି, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଏବଂ ପ୍ରସାଦକୁ ପୁଣି କଣ୍ଟିନ୍ୟୁ କରିପାରନ୍ତି ରାହୁଲ। ଏଇ 3 ଜଣଙ୍କ ଭିତରେ ରହିଛି ବଲ୍ ଏବେ ରାହୁଲ ଗାନ୍ଧୀଙ୍କ କୋର୍ଟରେ, ପ୍ରକୃତରେ ସେ କାହାକୁ ସଭାପତି ପଦ ଚୟନ କରିବେ। ଏମିତି ବି କୁହାଯାଉଛି ଯେ କାର୍ଯ୍ୟକାରୀ ସଭାପତି ମଧ୍ୟ ରାହୁଲ ଗାନ୍ଧୀ କିଛି କରିପାରନ୍ତି, ଯେମିତି ଜୋନ୍ ୱାଇଜ ପ୍ରଦୀପ ମାଝୀ, ନବ ଦାସ, ଭକ୍ତ ଦାସ ଏମାନଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି କରାଯାଏ ଯଦି ନିରଞ୍ଜନ ପଟ୍ଟନାୟକକୁ ସଭାପତି କରନ୍ତି। ତ ମୋଟ ଉପରେ ନିର୍ଭର କରିବ ଯେ ରାହୁଲ ଗାନ୍ଧୀ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯାହା ସେ ନିଷ୍ପତ୍ତି ନେବେ ସମସ୍ତଙ୍କ ସାମ୍ନାରେ ଘୋଷଣା କରିବେ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେବେ ଯେ ସମସ୍ତେ ଏକ ହୋଇ କାମ କର, ଆଗକୁ ଯେମିତି କଂଗ୍ରେସରେ କନ୍ଦଳ ନ ରହୁ ଏବଂ ଦଳ ମଜବୁତ ହଉ, ସାଙ୍ଗଠନିକ ସ୍ତରରେ ପଞ୍ଚାୟତ ନିର୍ବାଚନ ଯୋଉ ବିପର୍ଯ୍ୟୟ ହେଲା ସେମିତି ବିପର୍ଯ୍ୟୟ ଆଗକୁ ନ ହଉ ପୌର ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ।
ନିଶ୍ଚୟ ଶାନ୍ତିଭୂଷଣ, ଏବଂ ସଭାପତି ପଦ ଯେତେ ଜଲ୍ଦି ସେ ଚୟନ କରିବେ, କିଏ ହେବେ ସଭାପତି, ସେତେ ଜଲ୍ଦି କଂଗ୍ରେସ ରେସ୍କୁ ଆସିବ, ନହେଲେ ରାଜନୈତିକ ମଇଦାନରୁ ଗୋଟେ ପ୍ରକାରର ଦୂରକୁ ଦୂରକୁ ଯିବାରେ ଲାଗିଛି କଂଗ୍ରେସ। ଏହି କନ୍ଦଳକୁ ନେଇ ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ।